ସୂଚନା ମିଡିଆ, ଖବରର ମାଧ୍ୟମ।
ଆମେ ବର୍ତ୍ତମାନ ଜଗତସିଂହପୁର ଦୁର୍ଗା ବଜାର ସ୍ଥିତ ମଣିପୁରମ, ଯେଉଁଠିକି ସୁନା ବନ୍ଧକ ରଖାଯାଏ, ଆଉ ଏହି ବ୍ୟାଙ୍କରେ ଶତାଧିକ ଲୋକ, ହଜାର ହଜାର ଲୋକ ଭରସା କରିଥାନ୍ତି। କିନ୍ତୁ ଆଜି ମହିଳା ଜଣେ ନ୍ୟାୟ ପାଇଁ ଧାରଣା ଦେଇଥିବାର ଦେଖାଯାଇଛି, ଯେଉଁଠିକି ତାର ସୁନାକୁ ବିନା ନୋଟିସରେ ବିକାଯାଇଛି, ଯାହା ନେଇ ସେ ଅଭିଯୋଗ କରିଛନ୍ତି ଥାନାରେ। ଆଉ ଥାନାରେ ଅଭିଯୋଗ କରିବା ପରେ ବ୍ୟାଙ୍କ ତରଫରୁ ତାକୁ ନୋଟିସ୍ ପଠାଯାଉଛି। ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏଭଳି ବ୍ୟାଙ୍କ, ଯେଉଁ ବ୍ୟାଙ୍କ କି ସାରା ଭାରତରେ ନାଁ କମାଉଥିବା ବେଳେ ଜଗତସିଂହପୁର ଦୁର୍ଗା ବଜାରରେ ଥିବା ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଆସନ୍ତୁ ଆମେ ପଚାରି ବୁଝିବା ସେହି ମହିଳା, ଯେଉଁ ମହିଳା ଧାରଣାରେ ବସିଥିବେ, ତାଙ୍କର କ'ଣ ପ୍ରକୃତରେ ହେଇଛି। ଆଚ୍ଛା, ଆପଣଙ୍କ ପରିଚୟଟା?
ସରବରୀ ବିବି।
ତ ଆପଣଙ୍କ ଅଭିଯୋଗ କ'ଣ ଅଛି, ଯାହାକି ଆପଣ ଯେଉଁ ମଣିପୁରମ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି?
ମୁଁ ଜିନିଷ ପକାଇଥିଲି ମଣିପୁରମ ବ୍ୟାଙ୍କରେ 79,500ରେ। ମୋତେ ନ ନୋଟିସ୍ କରିକି ମୋର ନିଲାମ କରିଦେଇଛନ୍ତି। ମୋ ସ୍ୱାମୀ ଜଣେ HIV patient, ମୁଁ ତାଙ୍କୁ ନେଇ ମେଡ଼ିକାଲରେ ଥିଲି। ମୋତେ 2 ଥର ମାତ୍ର ଫୋନ୍ କରିଛନ୍ତି, ନୋଟିସ୍ ଟୋଟାଲି ଦେଇନାହାନ୍ତି। ତଥାପି ଫୋନ୍ ପରେ ମୁଁ ଆସିକି ତାଙ୍କୁ ଦେଖା କରିବାକୁ ଆସିଲି। ମୁଁ କହିଲି ମୋତେ ମ୍ୟାନେଜର ସାଙ୍ଗରେ ଦେଖା କର। ନା, ମ୍ୟାନେଜର ସାଙ୍ଗରେ ତୁମ ଦେଖା ହେଇପାରିବନି। ମୋତେ ଇଏ କଲେ। ମୁଁ କହିଲି ମୁଁ କଲେକ୍ଟର ପାଖକୁ ଯାଇ ଯିବି। ନା, କଲେକ୍ଟର ପାଖକୁ ଯାଅ, କଲେକ୍ଟର ବି ଆମର କିଛି କରିପାରିବେନି ଆମର। ନା, ତମ ସମାଜ ପାଖକୁ ଯାଅ କି ମିଡ଼ିଆ ଯାଅ, କେହି ଆମର କିଛି କାଢ଼ି ପାରିବେନି। ମୋତେ ଏଇଆ କହୁଛନ୍ତି।
ତ ମୋ କହିବା କଥା, ଯେଉଁ ବ୍ୟାଙ୍କରେ ଯେଉଁମାନେ ଲୋକ ଭରସା କରିକି ଆସିଛନ୍ତି, ସୁନା ବନ୍ଧା ରଖୁଛନ୍ତି, ତ ଏଥିରେ ଆପଣ କାହାକୁ ଦାୟୀ କରୁଛନ୍ତି?
ମ୍ୟାନେଜରକୁ ଦାୟୀ କରୁଛି। ସକାଳେ ବି ଆସିକି ମୁଁ ଦେଖା କଲି। ମୁଁ କହିଲି ମ୍ୟାନେଜର ସାର୍ କ'ଣ ନାହାନ୍ତି? ନା, ମ୍ୟାନେଜର ଚେଞ୍ଜ ହେଇଯାଇଛି, ତାଙ୍କ ଷ୍ଟାଫ୍ କହୁଛନ୍ତି। ନିଜେ ବସିକି ମ୍ୟାନେଜର ସିଟ୍ରେ କହୁଛି ମୁଁ ମ୍ୟାନେଜର, ମୋତେ କହୁଛି। ଦେଖିଲା ମ୍ୟାନେଜର ଏବେ ବାହାରୁଛି ଭିତରୁ, ଲୁଚିକି ଥିଲା ସେ। ତାହେଲେ ମ୍ୟାନେଜର ଖାଇଛି। ମୋତେ ନ୍ୟାୟ ଦରକାର, ସେ ମ୍ୟାନେଜରକୁ ଟାଣିକି ବାହାରକୁ ଆଣିବା ଦରକାର।
ତାମାନେ ଏମାନେ ଏଇ ଯୋଉ ମଣିପୁରମ ବ୍ୟାଙ୍କ ନାଁରେ ଲୋକଙ୍କୁ ଲୁଟୁଛନ୍ତି ନାଇଁ କି?
ହଁ, ସମସ୍ତଙ୍କର ଲୁଟୁଛନ୍ତି ଏମିତି। ଆଜି ମୋର ଖାଇଲେ, କାଲି ଆଉ କାହାର ଖାଇଦେବେ। ଏଠି ଏ ବାବୁମାନେ ବି କହୁଛନ୍ତି, ତାଙ୍କର ବି ସେମିତି ହଉଛି। ସମସ୍ତଙ୍କର ଏମିତି କରୁଛନ୍ତି।
ତାପରେ ମଣିପୁରମ ବ୍ୟାଙ୍କ ନାଁରେ ଲୋକଙ୍କ ଠାରୁ ଲୁଟିବା ଗୋଟେ ନୀତିଗତ ଚାଲିଛି ଆଙ୍କର।
ଆଜ୍ଞା, ଚାଲିଛି ଆଜ୍ଞା।
ତ ଆଜି ଆପଣ ମୁହଁ ଖୋଲିଛନ୍ତି, ତ ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ କେସ୍ କରିଥିଲି, ଥାନା ବାଲା ବି ଆସିଥିଲେ ତାଙ୍କ ପାଖକୁ। ଥାନା ବାଲା ଆସି ଗଲା ପରେ ଯାଇକି ମୋତେ ନୋଟିସ୍ ପଠଉଛନ୍ତି। ପରଦିନ ପରେ ନୋଟିସ୍ ଦେଇଛନ୍ତି ମୋର ନିଲାମ କଲା ପରେ।
ତ ଆଗରୁ କୌଣସି ନୋଟିସ୍ ଯାଇନଥିଲା?
ନାଇଁ, ଟୋଟାଲି ନୋଟିସ୍ ଯାଇନି ଟୋଟାଲି।
ତାମାନେ ଏଭଳି ଭାବରେ ଏମିତି କେତେ ଲୋକଙ୍କର ଯାଉଥିବ ଯେଉଁମାନେ ନିରାଶ୍ରୟ ଲୋକ?
ତ ମୋର ଯାଇଛି ମାନେ ଏମିତି କେତେ ଜଣ ଯାଇଛି। ଆମେ ଗରିବ ଲୋକ କାହିଁକି ପକେଇଛୁ? ସୁଧ ଦେବୁ, ତମେ ମୂଳ ଆମକୁ ଦଉଛ, ସୁଧ ନଉଛ, କଣ ମାଗଣା ଦେଇ ଦେଇଛ ତମକୁ? ଆମର କାହିଁକି ନିଲାମ କଲା? 3 ଥର ନୋଟିସ୍ ଯିବା କଥା, ଥରେ ବି ନୋଟିସ୍ ଯାଇନାହିଁ। ନା, ନିଲାମ କଲା ଆଗରୁ ଘର ଦୁଆରକୁ ମ୍ୟାନେଜର ଯାଇ କହୁଛି। ଆମର ଜଣେ ମୁଥୁଟ ଫାଇନାନ୍ସର ଜିନିଷ ପଡ଼ିଥିଲା, ନିଲାମ ହେବାର ଥିଲା, ଯାଇକି ଆମ ମ୍ୟାନେଜର ନିଜେ ଯାଇ କହିଲା ଆମକୁ, ତମ ଜିନିଷ ନିଲାମ ହେଇଛି, ଚାଲ। ଆମେ ଆସିଲୁ, ଜିନିଷ ଆମେ ନେଇଗଲୁ। ତ ଆଙ୍କର କଣ ଏତେ ପାୱାର, ବସିକି ଯିବନି ଦୁଆରକୁ, ଜଣେ ଲୋକଙ୍କର ନେଇ ନିଲାମ କରି ଖାଇଦେବ ଗରିବ ଲୋକଙ୍କର। ଆଜି ମୋର ଖାଇଦେବେ, କାଲି ସମସ୍ତଙ୍କର। ଏଠି ମା ମାନେ ଭାଇ ମାନେ ଯେତେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛ, ଏ ବ୍ୟାଙ୍କ ଫର୍ଜରୀ କରୁଛି, ଏ ଯେତେ ଲୋକ ଫର୍ଜରୀ କରି ଖାଉଛନ୍ତି।
ନା, ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ଆପଣଙ୍କୁ ଯେଉଁ ଜିଲ୍ଲାପାଳଙ୍କୁ କହିଲେ ଆପଣଙ୍କୁ ଖରାପ ବ୍ୟବହାର କଲେ ଏବଂ ଆପଣଙ୍କର ଫଟୋ ଉତ୍ତୋଳନ କରିଛନ୍ତି, ବ୍ୟାଙ୍କରେ ମଧ୍ୟ ଫଟୋ ଉତ୍ତୋଳନ କରିଛନ୍ତି, ଏଇଟା କେତେ ଦୂର ସତ?
ହଁ, କରିଛନ୍ତି। ହଁ, ଫଟୋ ନାଇଁ, ଫଟୋ କରୁଛନ୍ତି ତାଙ୍କର। ଏବେ ବି କହିବ, ତାଙ୍କର ଷ୍ଟାଫ ଜଣେ ଅଛି, ମୁଁ ତାଙ୍କୁ ଦେଖେଇବି ସେ ମୋର ଫଟୋ ଉଠେଇଛି ବୋଲି। ମୁଁ ତାଙ୍କୁ କହିଲି, ଯୋଉଦିନ ଥାନା ବାଲା ଆସିଲେ, ମୁଁ କହିଲି, ଥାନା ବାଲା କହିଲି, ମୁଁ ତମକୁ ସିସି କ୍ୟାମେରା ଦେଖେଇବେ, ସେ ତୁମର ଫଟୋ କରୁଛନ୍ତି, ଜଣା ପଡ଼ିଯିବ। ସେ ତଥାପି ମୋର ସେ କଥା ମାନିଲେନି ମ୍ୟାନେଜର। ମୋତେ କହିଲେ ତମେ ଯାଅ, କ'ଣ କରିବେ ଯାଅ, ଥାନା ଯାଅ, ପୋଲିସ ଯାଅ କି ମିଡ଼ିଆ କର କି ସମାଜ କର, ଯାହା କର, ଆମର କେହି କିଛି କରିପାରିବେନି। ମୁଁ କହିଲି ତାହେଲେ ତମେ ନେଇକି ଷ୍ଟାଫ ଭିତରେ ନେଇକି ବିକିକି ଖାଇଛ ନା? ତାଙ୍କର ଜଣେ ଅଛି ମୁସଲିମ ଗୋଟେ ଅଛି, ସେ ମୋତେ କହୁଛି ଆମେ ଯାଇ ବିକିକି ଦେବୁ, ନିଜେ ନେଇଯିବୁ ଘରକୁ, ଆମେ ତ ବଡ଼ ଲୋକ ହେଇଯିବୁ। ଆଉ ମୋତେ ଏଇଆ ଉଦାହରଣ ଦଉଛି ତା ଭିତରେ ଜଣେ।
ତାମାନେ ଏ ବ୍ୟାଙ୍କର ଯେଉଁ କର୍ମଚାରୀ ୱିଥ୍ ବ୍ୟାଙ୍କ ମ୍ୟାନେଜର, ଏମାନେ ମିଳିତ ଭାବରେ ଏମିତି ଗରିବ ଲୋକଙ୍କୁ ଫ୍ରଡ୍ କରିକି ବିକିବା ଏମାନଙ୍କର ଗୋଟେ ନୀତିଗତ ଚାଲିଛି। ତ ଆପଣଙ୍କର ଫଟୋ ଯେଉଁ ଉତ୍ତୋଳନ କଲେ, ସେ ପୁରୁଷ ଥିଲେ ନା ମହିଳା ଥିଲେ?
ନାଇଁ, ପୁଅ ପିଲା ଗୋଟେ ଥିଲା, ପୁଅ ପିଲା ଥିଲା, ମୋର ଫଟୋ ଉଠଉଛି ସେ। ମୁଁ ଆଉଛି, ମୋ ପଛରୁ ଫଟୋ ଉଠଉଛି। ମୁଁ ବୁଲି କହିଲି, ଆଇ ମୋ ଫଟୋ କାହିଁକି ଉଠଉଛ? ନା, ତମେ ଯାଅ, କଲେକ୍ଟର ପାଖକୁ ଯିବ କହୁଛ, ଯାଅ କଲେକ୍ଟର ପାଖକୁ ଯାଅ। ତାହେଲେ ଜଣେ ମ୍ୟାଡ଼ାମ ସକାଳେ ମୋତେ ଫୋନ କରି ମୋତେ କହୁଛି। ମୁଁ କହିଲି ମୁଁ ଯାଉଛି ନ୍ୟୁଜ୍ କରିବି। ନା, ଯାଅ, କୋଉ ନ୍ୟୁଜ୍ ବାଲା ପାଖକୁ ଯାଅ, ଯାଅ, ନ୍ୟୁଜ୍ ବାଲା କ'ଣ ତାଡ଼ି ପକେଇ ଆମେ ଦେଖିବୁ। ଆଉ ମୋତେ କହୁଛି ଜଣେ ମ୍ୟାଡ଼ାମ କହୁଛି ତା ଭିତରେ।
ସେ ମ୍ୟାଡ଼ାମଙ୍କ ନାଁ ଜାଣିଛ କି?
ନା, ମୁଁ ନା ଜାଣିନି ତା ଭିତରେ, ଚିହ୍ନି ପାରିବି ତାଙ୍କୁ।
ତାମାନେ ଏମାନେ ଚିହ୍ନିଛନ୍ତି।
ହଁ
ତ ବର୍ତ୍ତମାନ ଆମେ ଆସିଲା ପରେ ଗେଟ୍ଟାକୁ ଲକ୍ କରିଛନ୍ତି, ଯାହାକି ଏ ମଣିପୁରମ ବ୍ୟାଙ୍କ ନାଁରେ ଲୋକମାନଙ୍କୁ ଠକୁଥିବା ଏ ମଣିପୁରମ ବ୍ୟାଙ୍କ ଲୋକମାନଙ୍କୁ ଆଗରୁ ଆମର ସଚେତନ କରିବା ଆମର ଏକ ପ୍ରକାର ପ୍ରୟାସ, ଯାହାକି ଏ ମଣିପୁରମ ବ୍ୟାଙ୍କ ଯେଉଁ ବ୍ୟାଙ୍କରେ କି ଫ୍ରଡ଼୍ ହୋଇଛି, ଯାହାକୁ ଆମେ ମ୍ୟାନେଜରଙ୍କୁ ମଧ୍ୟ ଦେଖା କରିବାକୁ ଯାଇଥିଲେ ମଧ୍ୟ ସେ ଗେଟ୍ ତାଲା ପକାଇଛନ୍ତି, ଯାହାକି ତାଙ୍କର ପ୍ରକୃତ ରୂପ ଖୋଲିବାକୁ ଲାଗିଲା ବେଳେ ଏ ବ୍ୟାଙ୍କ ତାଲା ପଡ଼ୁଛି।
ଆଜ୍ଞା।
ଜଣେ ମହିଳା ଆଜି କହିଛନ୍ତି ଯେ ମୁଁ ଥାନାରେ ଅଭିଯୋଗ ଦେଲା ପରେ ମୋ ଘରକୁ ନୋଟିସ୍ ଯାଉଛି, କିନ୍ତୁ ବ୍ୟାଙ୍କ ମ୍ୟାନେଜର ପୋଲିସ ଆଗରେ କହିଥିଲେ ଯେ ଆମେ ଦୁଇ ଦୁଇ ଥର ତା ଘରକୁ ନୋଟିସ୍ କରାଯାଇଛି। ତେବେ କେତେ ଦୂର ସତ? ଏ ମିଥ୍ୟା କଥା କହି ଲୋକମାନଙ୍କୁ ଭଣ୍ଡଉଥିବା ଏହି ମଣିପୁରମ ବ୍ୟାଙ୍କ ଆଜି ଲୋକମାନଙ୍କ ଆଗରେ ଏକ ଚୋରିଷ୍ଟା ପାଲଟି ଯାଇଛି, ଯାହାକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ଏ ବିଶ୍ୱାସଘାତ କରୁଥିବା ଏହି ମଣିପୁରମ ବ୍ୟାଙ୍କକୁ ଦୂରେଇ ରୁହନ୍ତୁ। ଜଗତସିଂହପୁର ସୂଚନା ମିଡ଼ିଆ, ସଂଗ୍ରାମ କିଶୋର ପଟ୍ଟନାୟକ।